ଦଶମ ଜ୍ୟାମିତି ସ୍ପର୍ଶକ ପାର୍ଟ 2 ଏନମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମେଟିଭ୍ 1 ଏକ୍ଜାମ୍ ପାଇଁ ପ୍ରସ୍ତୁତ କରାଯାଇଛି। ଦେଖିବା କ'ଣ ପ୍ରଶ୍ନ ରହିଛି ଏହି ଭିଡ଼ିଓରେ। ପାର୍ଶ୍ୱସ୍ଥ ଚିତ୍ରରେ ଏ ବି, ବି ସି ଏବଂ ଏ ସି ତ୍ରିଭୁଜ ଏ ବି ସିର ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଥିବ ଏବଂ ଏ ଏକ୍ସ ୱାଇର ଯଦି ପରିସୀମା ତୁମକୁ ପଚାରିଥିବ, ତାହେଲେ ସୂତ୍ର ହେଉଛି AB plus AC minus BC। Side ଦୁଇଟା ବାହୁ ମିଶାଇବା ଏବଂ ଭୂମିରେ ଥିବା ବାହୁଟାକୁ ମାଇନସ୍ କରିଦେବା। ଏ ବି ଆଉ ଏ ସି ଯୋଗ କଲେ 12 9 21ରୁ ଆମେ 7 ମାଇନସ୍ କରିଦେବା, ଉତ୍ତର ଆସିବ 14 ସେମି। ଯଦି ଗୋଟିଏ ସମକୋଣୀ ତ୍ରିଭୁଜ ମଧ୍ୟରେ ଏକ ବୃତ୍ତଟି ଅନ୍ତର୍ଲିଖିତ ହୋଇଥିବ, ତେବେ ତାର ବ୍ୟାସାର୍ଦ୍ଧ ପଚାରିଥିବ, ତା ସୂତ୍ର ହେଉଛି P plus B minus H by 2। P B କର୍ଣ୍ଣ ହେଉଛି ତୁମର ହେଚ୍। 6 ଏବଂ 8 ଦେଇଛି କଲେ କର୍ଣ୍ଣଟା ତୁମର ଆସିଯିବ 10। 6 8, ପି ପ୍ଲସ୍ ବି ମିଶାଇବା, କର୍ଣ୍ଣ 10 ମାଇନସ୍ କରିବା, ବାଇ 2 କରିବା। 14 ମାଇନସ୍ 10 କହିଲେ 4, ବାଇ 2 କହିଲେ ଆସିଲା 2 ସିଏମ୍। ବୃତ୍ତର ଏକ ବହିସ୍ଥ ପି ବିନ୍ଦୁରୁ କେନ୍ଦ୍ରଠାରୁ ଦୂରତା 17 ସେମି ଦେଇଛି। କେନ୍ଦ୍ରଠାରୁ ଦୂରତା 17 ସେମି ଦେଇଛି। ସ୍ପର୍ଶ ବିନ୍ଦୁର ଦୂରତା ଦେଇଛି ତୁମର 15 ସେମି। ବ୍ୟାସାର୍ଦ୍ଧ ପଚାରିଛି। ମନେ ରଖ, ବ୍ୟାସାର୍ଦ୍ଧ ସ୍ପର୍ଶକ ବିନ୍ଦୁଠାରେ 90 ଡିଗ୍ରୀ ଉତ୍ପନ୍ନ କରେ ଏବଂ ଏଠି ଗୋଟେ ସମକୋଣୀ ତ୍ରିଭୁଜ ଉତ୍ପନ୍ନ ହେଲା। 17 ହେଉଛି କର୍ଣ୍ଣ, 15 ହେଉଛି ଭୂମି। ଉଚ୍ଚତା ତୁମେ କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ମାଇନସ୍ କରି ରୁଟ୍ ବାହାର କରିଦେଲେ ଉତ୍ତର ଆସିଯିବ 8। ଏବଂ 8, 15 ଏବଂ 17 ମଧ୍ୟରେ ଏପରି ସମ୍ପର୍କ ହେଉଛି। ପରସ୍ପର ଛେଦି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ 16 ସେମି ଏବଂ 25 ସେମି, 16 ସେମି ଏବଂ 25 ସେମି। ସେମାନଙ୍କର ସରଳ ସାଧାରଣ ସ୍ପର୍ଶକ ବିନ୍ଦୁ ମଧ୍ୟରେ ଦୂରତା ପଚାରିଥିବ। ସୂତ୍ର ହେଉଛି 2 root over R1 into R2। ଯଦି ପରସ୍ପର ଛେଦି ଦୁଇଟା ବୃତ୍ତ ଥିବ ଏବଂ ସରଳ ସାଧାରଣ ସ୍ପର୍ଶ ବିନ୍ଦୁ ମଧ୍ୟରେ ଦୂରତା ପଚାରିଥିବ, ସୂତ୍ର 2 root over R1 into R2। 2 into ଗୋଟେ ଦେଇଛି ବ୍ୟାସାର୍ଦ୍ଧ 16 ଇଣ୍ଟୁ 25ର ରୁଟ୍ ବାହାର କରିଦେବା। 2, 16ର ରୁଟ୍ 4, 25ର ରୁଟ୍ 5, ଉତ୍ତର ଆସିଗଲା ତୁମର 40 ସିଏମ୍। ଦୁଇଟି ବୃତ୍ତ ପରସ୍ପର ଅନ୍ତଃସ୍ପର୍ଶୀ ହେଲେ ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 16 ଏବଂ କେନ୍ଦ୍ର ମଧ୍ୟରେ ଦୂରତା 4 ସେମି। କେନ୍ଦ୍ର ମଧ୍ୟରେ ଦୂରତା ଅର୍ଥାତ୍ ଆମେ ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ମଧ୍ୟରେ ଦୂରତା ହେଉଛି capital R minus small r, ଅର୍ଥାତ୍ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ସାନ ବୃତ୍ତର ବ୍ୟାସାର୍ଦ୍ଧର ଅନ୍ତରଫଳ। ଏମାନଙ୍କର ଅନ୍ତରଫଳ ଦେଇଛି 4 ଏବଂ ଯୋଗଫଳ ଦେଇଛି 16। ବଡ଼ ବୃତ୍ତ ପଚାରିଛି। ଯୋଗଫଳ ଏବଂ ଅନ୍ତରଫଳକୁ ଯୋଗ କରି ଯଦି 2 ଦ୍ୱାରା ଭାଗ କରିବା, ତାହେଲେ ବଡ଼ ସଂଖ୍ୟାଟି ଆମର ଆସିବ। ଏଠି 10 ସେମି ଆସିଗଲା। ମନେ ରଖ, ଯଦି ସାନଟା ପଚାରିଥାନ୍ତା, ଫେଡ଼ିକି ବଡ଼ରୁ ସାନ ଫେଡ଼ିଥାନ୍ତା, ଯୋଗଫଳରୁ ଅନ୍ତରଫଳ ଫେଡ଼ିଥାନ୍ତା, ବାଇ 2 କରିଥାନ୍ତା। ବୃତ୍ତରେ ପରିଲିଖିତ ସାମନ୍ତରିକ ଚିତ୍ର ଏକ ଡେସ୍ ପଚାରିଛି। ସାମନ୍ତରିକ ଚିତ୍ରଟା ଏକ ରମ୍ବସ ହେବ ଏବଂ ପରିଲିଖିତ ଯଦି ଆୟତ ଚିତ୍ର ପଚାରିଥାନ୍ତା, ତାହେଲେ ବର୍ଗଚିତ୍ର ହେବ। ଏ ବି ସି ଡି ରମ୍ବସ ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ରମ୍ବସ ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି, ତେବେ ଏମ୍ ଏଙ୍ଗେଲ ବି ଏ ସି କେତେ? ଏ ବି ସି ଡି ରମ୍ବସ ଅଛି, ରମ୍ବସ ନେଲା ଆୟତ ଚିତ୍ର କରିଦେବା। ଏ ବି ସି ଡି ଆୟତ ଚିତ୍ର ମଧ୍ୟରେ ଏକ ବୃତ୍ତଟା ଯଦି ଅନ୍ତର୍ଲିଖିତ ହୋଇଛି, ତାହେଲେ ଏମ୍ ଏଙ୍ଗେଲ ବି ଏସ୍ ସିର ପରିମାଣ ହେବ ତୁମର 90 ଡିଗ୍ରୀ। ଏବଂ ସେଇଠି ତୁମକୁ ପଚାରିଥିବ ଏ ବିର ଦୈର୍ଘ୍ୟ 5 ସେମି ହେଲେ ପରିସୀମା କେତେ ପଚାରିଥିବ। କୋଣଟା ପଚାରିବନି, ପରିସୀମା ପଚାରିଥିବ। ତାହେଲେ ଆମେ ଜାଣିଲେ ଯେ ଆୟତଚିତ୍ରଟା ତୁମର ବର୍ଗଚିତ୍ର ହେଉଛି, ତାହେଲେ ବର୍ଗଚିତ୍ର ପରିସୀମା ହେଉଛି ବାହୁ ଇଣ୍ଟୁ 4, ଅର୍ଥାତ୍ 20 ସେମି ଆସିଯିବ। ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ 16 ସେମି ଓ 12 ସେମି ହେଲେ ସେମାନଙ୍କ କେନ୍ଦ୍ର ମଧ୍ୟରେ ଦୂରତା, ଯଦି ବହିସ୍ପର୍ଶୀ ବୃତ୍ତ ହେଇଥିବ ତାହେଲେ କେନ୍ଦ୍ର ମଧ୍ୟରେ ଦୂରତା ହେଉଛି R1 plus R2, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 16 12 28 ସେମି। ଏପରି ଯଦି ଦୁଇଟି ସମାନ୍ତର ସ୍ପର୍ଶକକୁ ଏକ ଛେଦକ ସ୍ପର୍ଶକ ଛେଦ କରିଥାଏ, ତେବେ ଏଠାରେ ଉତ୍ପନ୍ନ କୋଣର ପରିମାଣ ସର୍ବଦା 90 ଡିଗ୍ରୀ ହେବ। ଏପରି ଚିତ୍ର ତୁମକୁ ଦେଇଥିବ କିମ୍ବା ତୁମକୁ ପଚାରିଥିବ, L1 L2 ସମାନ୍ତର ରେଖାକୁ ଅନ୍ୟ ଏକ ସ୍ପର୍ଶକ ଛେଦ କଲେ ଛେଦ ବିନ୍ଦୁରୁ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡମାନଙ୍କ ଦ୍ୱାରା ଗଠିତ କୋଣର ପରିମାଣ ସର୍ବଦା 90 ଡିଗ୍ରୀ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍।